ପରିଣତ ବୟସରେ ବୁଢ଼ା ବାପା ମାଆଙ୍କୁ ଅଣଦେଖା କରୁଛନ୍ତି କି? ତାହେଲେ ସାବଧାନ ହୋଇପାରନ୍ତି ସମ୍ପତ୍ତିରୁ ବେଦଖଲ, କୋର୍ଟ ଆପଣଙ୍କୁ ବେଘର କରିପାରେ। ଦର୍ଶକ ବନ୍ଧୁ, ଯେଉଁ ବାପା ମା ଆପଣଙ୍କୁ ହାତ ଧରି ଚାଲିବା ଶିଖାଇଲେ, ପାଠ ପଢ଼ାଇ ମଣିଷ କଲେ, ଦୁନିଆ ଦେଖାଇଲେ, ଆଜି ବୟସ ହୋଇଗଲେ ସେମାନେ ପର କେମିତି ବନିଯିବେ? ଯେଉଁ ପିତାମାତାଙ୍କର ଅନ୍ତେ ସେମାନଙ୍କର ସମ୍ପତ୍ତିର ଅଧିକାରୀ ହେବେ ଆପଣ, ସେମାନଙ୍କୁ ଦୁଇ ମୁଠା ଖାଇବାକୁ ବି ଆପଣ ଦେବାକୁ ଅସମର୍ଥ କେମିତି? ସାହାରା ଦେବା ବଦଳରେ ମିଳୁଛି ମାଡ଼, ଗାଳି ଆଉ ନିନ୍ଦା, ଅପମାନ। ସମସ୍ତଙ୍କ କଥା କହୁନି, କିଛି ପୁଅ ବୋହୂଙ୍କର ଏଭଳି ଅମଣିଷ ପଣିଆ କଥା ମୁଁ କହୁଛି ଆପଣଙ୍କୁ। କିନ୍ତୁ ଆଉ ନୁହେଁ, ଯଦି ଏମିତି କରିବେ ତାହେଲେ ଆଇନ ଜାଲରେ ଫସିବେ ଆପଣ। ପୁରୀରୁ ଆସୁଛି ଏମିତି ଏକ ଖବର। କୁମ୍ଭାରପଡ଼ା ଥାନା ବାୟାବାବା ମଠ ଲେନ୍ରେ ଥିବା ଏକ ଘରେ ଦୁଇ ପୁଅ ବୋହୂ ଏବଂ ନାତି ସହିତ ରହୁଥିଲେ ସମସ୍ତେ। କିନ୍ତୁ ପୁଅ ବୋହୂ ସେମାନଙ୍କର ବାପା ମାଙ୍କୁ ନା ଠିକରେ ଖାଇବାକୁ ଦେଉଥିଲେ, ନା ସେବା ଆଦର କରୁଥିଲେ। ଓଲଟା ମିଳୁଥିଲା ମାଡ଼ ଆଉ ଗାଳି। ପଡ଼ୋଶୀଙ୍କର ମଧ୍ୟସ୍ଥତା ବି ବିଫଳ ହୋଇଥିଲା। ଶେଷରେ ବୃଦ୍ଧ ଦମ୍ପତି ନ୍ୟାୟ ପାଇଁ ପହଞ୍ଚିଥିଲେ ପୁରୀ ଉପଜିଲ୍ଲାପାଳଙ୍କ କୋର୍ଟରେ। ନ୍ୟାୟ ବସିଲା, ବିଚାର ହେଲା। ଶେଷରେ ବୃଦ୍ଧ ବାପା ମାଙ୍କୁ ନ୍ୟାୟ ଦେଇଛନ୍ତି ଉପଜିଲ୍ଲାପାଳ। ପୁଅ ବୋହୂଙ୍କୁ ଘର ଛାଡ଼ି ତୁରନ୍ତ ଚାଲିଯିବାକୁ ନିର୍ଦ୍ଦେଶ ପରେ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ଘର ଖାଲି କରିଛି ଜିଲ୍ଲା ପ୍ରଶାସନ। ଏ ଘଟଣା କୋର୍ଟରେ ପହଞ୍ଚିଥିଲା 2023 ମସିହାରେ। ନିର୍ଯାତନା ଅସହ୍ୟ ହେବାରୁ ପୁରୀ ଉପଜିଲ୍ଲାପାଳଙ୍କ କୋର୍ଟରେ ଲିଖିତ ଅଭିଯୋଗ କରିଥିଲେ ବୃଦ୍ଧ ଦୟାନିଧି ଓ ପ୍ରମିଳା। କୋର୍ଟ ଦୁଇ ପୁଅଙ୍କୁ ଚେତାବନୀ ସହିତ ଉଭୟଙ୍କର ଭରଣ ପୋଷଣ ପାଇଁ ମାସିକ 2000 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସୁଧୁରି ନଥିଲେ ପୁଅ ବୋହୂ। 2025ରେ ପୁଣି ଅଭିଯୋଗ ପରେ ମାମଲାର ବିଚାର କରି 2026 ଫେବୃଆରୀ 7ରେ ପୁଅ ବୋହୂଙ୍କୁ ଘରୁ ବାହାର କରିବା ପାଇଁ ଚୂଡ଼ାନ୍ତ ରାୟ ଦେଇଥିଲେ ଉପଜିଲ୍ଲାପାଳଙ୍କର କୋର୍ଟ। ଦର୍ଶକ ବନ୍ଧୁ, ଏ କାହାଣୀ କେବଳ ପୁରୀର ଏକ ପରିବାର ନୁହେଁ, ବରଂ ସମାଜ ପାଇଁ ଏକ ବଡ଼ ସନ୍ଦେଶ। ପରିଣତ ବୟସରେ ବାପା ମାଙ୍କର ସାହାରା ନ ସାଜିଲେ ନିଜେ ବେସାହାରା ହୋଇଯିବେ।